Hello friends, Sports A to ଜେଡ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଅନ୍ତର୍ଜାତୀୟ କ୍ରିକେଟରେ ପ୍ରଥମ ଖେଳାଳି ଭାବେ ଶ୍ରୀଲଙ୍କାର ଆଞ୍ଜେଲୋ ମାଥ୍ୟୁସ୍ ଟାଇମ୍ ଆଉଟ୍ ହୋଇଛନ୍ତି। ତେବେ ଭାରତର ଅନ୍ୟତମ ସଫଳ ଅଧିନାୟକ ତଥା ପ୍ରିନ୍ସ ଅଫ୍ କୋଲକାତା ସୌରଭ ଗାଙ୍ଗୁଲି ଅଳ୍ପକେ ଟାଇମ୍ ଆଉଟ୍ ହେବାରୁ ବର୍ତ୍ତି ଯାଇଥିଲେ। 2001 ମସିହାରେ ଏହି ଘଟଣାଟି ଘଟିଥିଲା। କେପ୍ଟାଉନରେ ଖେଳାଯାଉଥିଲା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଟେଷ୍ଟ। ଆଉ ଗାଙ୍ଗୁଲି 6 ମିନିଟ୍ ବିଳମ୍ବରେ କ୍ରିଜ୍ରେ ପହଞ୍ଚିଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ଅଧିନାୟକ ଗ୍ରେମ୍ ସ୍ମିଥ୍ ଖେଳୁଆଡ଼ ମନୋଭାବ ପ୍ରଦର୍ଶନ କରିବା ସହିତ ଆଉଟ୍ ଆବେଦନ କରିନଥିଲେ। ମ୍ୟାଚ୍ର ତୃତୀୟ ଇନିଂସରେ ଭାରତ ବ୍ୟାଟିଂ କରୁଥିବା ବେଳେ 5 ରନରେ ଦୁଇ ୱିକେଟ୍ ହରାଇଥିଲା। ଦୁଇ ଓପନର ବୀରେନ୍ଦ୍ର ସେହ୍ୱାଗ ଏବଂ ୱାସିମ ଜାଫର ପ୍ୟାଭିଲିୟନ ଫେରିଥିଲେ। 3 ନମ୍ବର ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣଙ୍କୁ ବ୍ୟାଟିଂ କରିବାକୁ ଥିବା ବେଳେ ସେ ସମୟରେ ଲକ୍ଷ୍ମଣ ବାଥରୁମରେ ଥିଲେ। ଏପରିକି କିମ୍ବଦନ୍ତୀ ସଚିନ ତେନ୍ଦୁଲକର ପ୍ୟାଡ୍ ଅପ୍ ହୋଇ ପଡ଼ିଆରେ ପହଞ୍ଚିଥିଲେ ମଧ୍ୟ ସେ 8 ମିନିଟ୍ ପୂର୍ବରୁ ବ୍ୟାଟିଂ କରିବାକୁ ଆସିପାରିବେ ନାହିଁ ବୋଲି ଅମ୍ପାୟାର ସିଧା ସିଧା ମନା କରିଦେଇଥିଲେ। କାରଣ ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ସମୟରେ ସଚିନ ସେତିକି ସମୟ ପାଇଁ ପଡ଼ିଆରୁ ବାହାରେ ରହିଥିଲେ। ଭାରତ ନିକଟରେ ଆଉ କୌଣସି ବିକଳ୍ପ ନଥିବା ବେଳେ ସୌରଭ ଗାଙ୍ଗୁଲିଙ୍କୁ ପଡ଼ିଆକୁ ଆସିବାକୁ ପଡ଼ିଥିଲା। ତେବେ ସେ ସମୟରେ ଟ୍ରାକ୍ ସୁଟ୍ରେ ପ୍ୟାଭିଲିୟନରେ ଛିଡ଼ା ହୋଇଥିଲେ ଗାଙ୍ଗୁଲି। ତୁରନ୍ତ ପ୍ୟାଡ୍ ଅପ୍ ହୋଇ ସେ ପଡ଼ିଆକୁ ବାହାରିଥିଲେ ମଧ୍ୟ ଏହା ମଧ୍ୟରେ ଲାଗିଯାଇଥିଲା 6 ମିନିଟର ସମୟ। ଏପରିକି ପଡ଼ିଆକୁ ପହଞ୍ଚିବା ସମୟରେ ଗାଙ୍ଗୁଲିଙ୍କ ହାତରେ ବ୍ୟାଟ୍ ମଧ୍ୟ ନଥିଲା। ଆଉ ସେ ସମୟରେ ଟାଇମ୍ ଆଉଟ୍ର ସମୟ ରହିଥିଲା ମାତ୍ର 3 ମିନିଟ୍। ଯଦି ଦକ୍ଷିଣ ଆଫ୍ରିକା ଖେଳାଳି ଆବେଦନ କରିଥାନ୍ତେ, ତେବେ ଟେଷ୍ଟ କ୍ରିକେଟରେ ତଥା ଅନ୍ତର୍ଜାତୀୟ କ୍ରିକେଟରେ ଟାଇମ୍ ଆଉଟ୍ର ଶିକାର ହେବାରେ ଗାଙ୍ଗୁଲି ହୋଇଥାନ୍ତେ ବିଶ୍ୱର ପ୍ରଥମ ଖେଳାଳି। ତେବେ ସ୍ମିଥ୍ ଓ ଦକ୍ଷିଣ ଆଫ୍ରିକା ଦଳ ଖେଳୁଆଡ଼ ମନୋଭାବ ପ୍ରଦର୍ଶନ କରିବା ସହିତ ଆଉଟ୍ ପାଇଁ ଆବେଦନ କରିନଥିଲେ। ଗାଙ୍ଗୁଲି ଏହି ଇନିଂସରେ 46 ରନ୍ ସ୍କୋର କରିଥିଲେ ମଧ୍ୟ ଭାରତ ଏହି ମ୍ୟାଚ୍କୁ ହାରିଯାଇଥିଲା ଏବଂ 2-1ରେ ସିରିଜ୍ ହାରିଥିଲା। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।